ଦେଖିବା ନବମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 2A ର 24 ନମ୍ବର। ଏଠାରେ ଆମକୁ ପ୍ରମାଣ କରିବାକୁ କୁହାଯାଇଛି, ଯଦି AB equal to CD ହୁଏ, ମାନେ ଏ ବାହୁ ଇକ୍ୱାଲ୍ ଟୁ ଏ ବଡ଼ ବାହୁ, ଏ ଦୁଇଟା ବାହୁ ସମାନ ଅଛି ଏବଂ କୁହାଯାଇଛି AC equal to DB, ତେବେ ଆମକୁ ପ୍ରମାଣ କରିବାକୁ କୁହାଯାଇଛି AO equal to OD ଏବଂ ଦ୍ୱିତୀୟରେ ପ୍ରମାଣ କରିବାକୁ କୁହାଯାଇଛି ଆମର OB ବାହୁ ଯେଉଁଟା BO ବାହୁ ସହିତ CO ବାହୁ ସମାନ ବୋଲି ଆମକୁ ପ୍ରମାଣ କରିବାର ଅଛି। ତ ତାହେଲେ ପ୍ରଥମେ ଆମେ ନେବା ଦତ୍ତ କ'ଣ କ'ଣ ଦିଆହେଇଛି ଦେଖିବା। ଦତ୍ତରେ କ'ଣ କ'ଣ ଦିଆହେଇଛି? AB ବାହୁ ଇକ୍ୱାଲ୍ ଟୁ CD ବାହୁ ଏବଂ ଦ୍ୱିତୀୟରେ ଦିଆହେଇଛି AC equal to BD। ପ୍ରମାଣୀୟ ଆମକୁ ପ୍ରମାଣ କରିବାକୁ କୁହାଯାଇଛି AO equal to DO ବା OD ଏବଂ ଦ୍ୱିତୀୟରେ କ'ଣ କୁହାଯାଇଛି? CO equal to BO ବା BO equal to CO। ଏ ଜିନିଷକୁ ଆମକୁ ପ୍ରମାଣ କରିବାର ଅଛି। ତ ଦେଖିବା, ଯଦି ଆମକୁ AO equal to DO prove କରିବାର ଅଛି, ତାହେଲେ ଆମକୁ ଏ ଦୁଇଟା ତ୍ରିଭୁଜ ଉପରେ ଫୋକସ୍ କରିବାକୁ ପଡ଼ିବ। ତ ପ୍ରଥମେ ଆମେ ଏ ଯେଉଁ ବଡ଼ ଦୁଇଟା ତ୍ରିଭୁଜକୁ ସର୍ବସମ କରିବାକୁ ଦେଖିବା। ଅଙ୍କନ ଏଠାରେ କିଛି ନାହିଁ, ତ ପ୍ରଥମେ ଲେଖିବା ଆମେ ପ୍ରମାଣ। ତ୍ରିଭୁଜ ACB ଓ ତ୍ରିଭୁଜ CDB ମଧ୍ୟରେ, ମାନେ ଦୁଇଟା ଆମର ବଡ଼ ବଡ଼ ତ୍ରିଭୁଜ ଯେଉଁଟା ରହିଲା ସେ ଦୁଇଟା ମଧ୍ୟରେ ପ୍ରଥମେ କମ୍ପେୟାର କରିବା। ତ ଦେଖିବା ACB ତ୍ରିଭୁଜରେ ଦେଖୁଛେ ଆମର ଦୁଇଟା ଜିନିଷ ଦତ୍ତରେ ଏକା ଦିଆଯାଇଛି, ଯେଉଁଟାକି AB equal to CD। ଦ୍ୱିତୀୟ ଜିନିଷ କ'ଣ ଦିଆଯାଇଛି ଦେଖୁଥିବା, AC equal to DB ଦିଆଯାଇଛି, ତାକୁ ବି ଲେଖିଦେବା AC equal to BD। ଦତ୍ତରେ ହିଁ ଥିଲା ଏଇ ଦୁଇଟା ଜିନିଷ ଆମର। ଯଦି ବଡ଼ ଦୁଇଟା ତ୍ରିଭୁଜ କଥା ଦେଖିବା ତ ଗୋଟେ ଜିନିଷ କମନ୍ ଅଛି, କ'ଣ ସେଇଟା? CB, ଉଭୟ ତ୍ରିଭୁଜରେ ଅଛି ଆମର CBଟା, ଦୁଇଟା ଯାକ ତ୍ରିଭୁଜରେ ଅଛି। ତ ଏଠାରେ CB ଏକ କ'ଣ ହେଇପାରିବ? ସାଧାରଣ ବାହୁ। CB ଏକ ସାଧାରଣ ବାହୁ। ଦେଖିବା ଆମକୁ ତିନୋଟି ସର୍ତ୍ତ ମିଳିଯାଇଛି, ବାହୁ ବାହୁ ବାହୁ। ତ ଆମର ବା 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 ସର୍ତ୍ତ ଅନୁସାରେ ଆମର ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲା। କେଉଁ ଦୁଇଟା ତ୍ରିଭୁଜ? ତ୍ରିଭୁଜ ACB ସର୍ବସମ ତ୍ରିଭୁଜ CDB ହେଲା। କେଉଁ ସର୍ତ୍ତ ଅନୁସାରେ? ବା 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 ସର୍ତ୍ତ ଅନୁସାରେ, ଯେହେତୁ ଆମେ ତିନିଟା ବାହୁକୁ ସର୍ବସମ ଦେଖେଇଦେଲେ। ତ ଦେଖିବା ଯଦି ଏ ତ୍ରିଭୁଜ ଆଉ ଏ ତ୍ରିଭୁଜ ସର୍ବସମ ହେଲା, ତାହେଲେ ଅନୁରୂପ କୋଣମାନେ ବି ସର୍ବସମ ହେଇପାରିବେ। ଅର୍ଥାତ୍ ଏଠି ଆମେ ଲେଖିପାରିବା angle A equal to angle D, ଯେହେତୁ ଅନୁରୂପ କୋଣ। ଯଦି କୋଣ ଏ ତ୍ରିଭୁଜ ଦୁଇଟା ସର୍ବସମ ହେଇସାରିଲେ ତାହେଲେ ଅନୁରୂପ କୋଣ ମଧ୍ୟ ସମାନ ହେବେ। ତ ଆମର angle A equal to angle D ହେଇପାରିବ। ବର୍ତ୍ତମାନ କ'ଣ କରିବା, ଆମକୁ ତ ଏ ପ୍ରମାଣ କରିବା ପରେ ମଧ୍ୟ ଆମର କୌଣସି ବାହୁ ଆମକୁ ମିଳିଲାନି ଯେଉଁଟାକି ପ୍ରାମାଣ୍ୟରେ ଦିଆଯାଇଛି। ତ ବର୍ତ୍ତମାନ କ'ଣ କରିବା, ଏ ଯେଉଁ ଛୋଟ ଦୁଇଟା ତ୍ରିଭୁଜ ଅଛି, ତ୍ରିଭୁଜ ACO ଓ ତ୍ରିଭୁଜ BDO, ଏ ଦୁଇଟା ଛୋଟ ତ୍ରିଭୁଜକୁ ଆମେ ସମାନ କରିବାକୁ ଦେଖିବା। ତ୍ରିଭୁଜ ACO ଓ ତ୍ରିଭୁଜ DBO ମଧ୍ୟରେ। ତ ଦେଖିବା ଯଦି ଛୋଟ ଦୁଇଟା ତ୍ରିଭୁଜ କଥା ଦେଖିବା, ଏଠି ଆମର ଦତ୍ତରେ ହିଁ ଦିଆଯାଇଥିଲା AC equal to BD, ତ ତାକୁ ଆମେ ଲେଖିପାରିବା ପ୍ରଥମେ AC equal to BD ଦତ୍ତରେ ଦିଆହେଇଛି। ଦ୍ୱିତୀୟ ଜିନିଷ ଆମେ ଯେଉଁଟାକି ସର୍ବସମ କରିସାରିଛେ, ଯେଉଁଟାକି ଏଙ୍ଗେଲ ଏ ସହିତ ଏଙ୍ଗେଲ ଡି ସମାନ ଆମର, ତ ଏଙ୍ଗେଲ CAO ସହିତ କେଉଁଟା ସମାନ ହେଇଯିବ? ଏଙ୍ଗେଲ BDO ସମାନ ହେଇଯାଇପାରିବ। ଏ ଦୁଇଟା ଅନୁରୂପ କୋଣ ସମାନ, ଯେଉଁଟାକି ଆମେ ବଡ଼ ତ୍ରିଭୁଜ ଦ୍ୱାରା। ତ ଦେଖିବା ଏଠି ଏଙ୍ଗେଲ CAO ସହିତ କେଉଁଟା ସମାନ ହେଇଯିବ? ଏଙ୍ଗେଲ BDO। ଏ ଦୁଇଟା କୋଣ ସମାନ ହେଇଯିବ। ତାପରେ ଆମେ ଦେଖିବା ତ ନିହାତି ଭାବରେ ଏ ଦୁଇଟା କ'ଣ ପ୍ରତୀପ କୋଣ, ତ ଏମାନେ ନିହାତି ଭାବରେ କ'ଣ ହେଇଥିବେ? ସମାନ ହେଇଥିବେ। ତ ଆମେ ଲେଖିପାରିବା angle AOC equal to angle DOB। ଏ ଦୁଇଟା କ'ଣ ପ୍ରତୀପ କୋଣ। ତ ଦୁଇଟା କ'ଣ ପ୍ରତୀପ କୋଣ ହିସାବରେ ସର୍ବସମ ହେଇଗଲେ। ତ ଆମକୁ ଏଠି ମିଳିଲା ଦୁଇଟା କୋଣ ଆଉ ତା ବାହୁ, ଅର୍ଥାତ୍ ଏଇ ତ୍ରିଭୁଜରେ ବି ଦୁଇଟା କୋଣ ଆଉ ଗୋଟେ ବାହୁ, ମାନେ ପାଖାପାଖି ଦୁଇଟା କୋଣ ଅଛି ଏବଂ ଗୋଟେ ବାହୁ। ତ ସର୍ତ୍ତ କ'ଣ ହେଇପାରିବ? କୋକୋବା। ତ ଏ ସର୍ତ୍ତ ଅନୁସାରେ ଆମ ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲା, ଯେଉଁଟାକି ତ୍ରିଭୁଜ ACO ସର୍ବସମ ତ୍ରିଭୁଜ DBO। କେଉଁ ସର୍ତ୍ତ ଅନୁସାରେ? କୋକୋବା ସର୍ତ୍ତ ଅନୁସାରେ। କୋକୋବା ସର୍ତ୍ତ ଅନୁସାରେ ସର୍ବସମ ହେଇସାରିଲା। ଯେହେତୁ ଏ ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲେ, ତ ଆମେ ଲେଖିପାରିବା AO equal to OD ଲେଖିପାରିବା। ଯେହେତୁ ଏଇ ତ୍ରିଭୁଜର ସେମାନେ ଅନୁରୂପ ବାହୁ ଗୁଡ଼ିକ, ତ ଆମେ ଲେଖିପାରିବା AO equal to OD, ଯେଉଁଟାକି ଆମକୁ ପ୍ରୁଭ୍ କରିବାକୁ ଦିଆଯାଇଥିଲା। ଏବଂ ସେଇ ତ୍ରିଭୁଜରେ ଆଉ ଗୋଟେ ଜିନିଷ ଅଛି ଦେଖିବା, ଏ ବାହୁ CO ସହିତ ଆମର BO ବାହୁ ମଧ୍ୟ ସମାନ ହେଇପାରିବ, ଯେହେତୁ ସେମାନେ ମଧ୍ୟ ଏ ତ୍ରିଭୁଜର ଅନ୍ତର୍ଗତ ବାହୁ ଗୁଡ଼ିକ। ତ ନିହାତି ଭାବରେ ଯେହେତୁ ଏ ଦୁଇଟା ତ୍ରିଭୁଜ ଆମର ସର୍ବସମ ହେଇସାରିଛନ୍ତି, ତ CO equal to BO ମଧ୍ୟ ସମାନ ହେଇଯିବ। ଲେଖିବା ଏଠାରେ BO equal to CO। ତ ଏଇଟା ହିଁ ଆମକୁ ପ୍ରମାଣ କରିବାର ଥିଲା, AO equal to OD ଏବଂ BO equal to CO, ଯେଉଁଟାକି ଆମର ପ୍ରମାଣିତ।